ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆମ୍ବ ଆଚାର ବନେଇକି ଦେଖେଇବି। ଏଇଟା ପୁଣି ମିଠା ଆମ୍ବ ଆଚାର ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏହାକୁ ବନେଇବା ବହୁତ ସହଜ, ଆଉ କିପରି ଏହାକୁ ଆମେ ଘରେ ବନେଇକି ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଏଇଥିରେ ଦେଖେଇବି। ଏହି ଆଚାର କିପରି ମୁଁ ବନାଉଛି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆମ୍ବ ଆଚାର କରିବା ପାଇଁ ଏଇଠି ମୁଁ କିଲେ 800 ଗ୍ରାମର ଆମ୍ବ ନେଇଛି, ଆଉ ଟିକେ ବଡ଼ ସାଇଜ୍ର ଆମ୍ବ ମୁଁ ନେଇଛି। ଭଲ ଭାବରେ ଆମ୍ବକୁ ଧୋଇକି ନେଇ ଆସିଛି। ବର୍ତ୍ତମାନ ଆମ୍ବକୁ ଭଲ ଭାବରେ ପୋଛିକି ତାପରେ ଆମେ କାଟିବା, ଯେମିତି ଆମ୍ବରେ ବିଲକୁଲ ବି ପାଣି ନ ରହିବା ଦରକାର। ପାଣି ରହିଲେ ଆମର ଆଚାର ବେଶୀ ଦିନ ରହିବନି। ତାହେଲେ ଏବେ ଚାଲନ୍ତୁ ଆମ୍ବକୁ ପୋଛିକି କାଟି ନେବା। ଏଇଠି ବର୍ତ୍ତମାନ ଆମ୍ବକୁ ମୁଁ ସବୁ କାଟି ନେବି। ଏଇ ସାଇଜ୍ରେ ମୁଁ ଆମ୍ବକୁ କାଟିଛି, ଟିକେ ବଡ଼ ବଡ଼ ସାଇଜ୍ର। ଆପଣମାନେ ଚାହିଁଲେ ବି ଆପଣଙ୍କ ପସନ୍ଦରେ ଛୋଟ ଛୋଟ ପିସ୍ କରିକି ବି କାଟିପାରିବେ। ଏଇଠି ବର୍ତ୍ତମାନ ସବୁ ଆମ୍ବକୁ କାଟି ନେବା। ଏବେ ତ ସବୁ ଆମ୍ବକୁ କାଟିଦେଲେ। ବର୍ତ୍ତମାନ ମୁଁ ଗୋଟେ ବଡ଼ ପାତ୍ରଟେ ନେଇଛି, ସେଇଥିରେ ସବୁ ଆମ୍ବକୁ ଦେଇଦେଉଛି। ଏବେ ଦେଇଦେଲେ ସବୁ ଆମ୍ବକୁ। ବର୍ତ୍ତମାନ ସେଇଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଉଛି, ଆଉ କିଛି ଲୁଣ ଦେଇକି ଆମେ ବର୍ତ୍ତମାନ ଏବେ ଆମ୍ବକୁ ନେଇକି ଖରାରେ ଶୁଖେଇଦେବା। ଦିନେରେ 2 ଦିନ ପର୍ଯ୍ୟନ୍ତ ଆମେ ଖରାରେ ଦେଇଦେବା। ଆମ୍ବ ଟିକେ ଭଲ ଭାବରେ ଶୁଖିଯିବ, ଆଉ ଆମ୍ବର ପାଣି ଅଂଶ ଶୁଖିଗଲେ ଆମ୍ବ ଆଚାର ବହୁତ ଦିନ ରହିବ ଆଉ ବହୁତ ଟେଷ୍ଟ ବି ଆସିବ ତା'ର। ବର୍ତ୍ତମାନ ଖରାରେ ଶୁଖେଇଦେବା ସବୁ ଆମ୍ବକୁ। ଏଇଠି ଦେଖିପାରୁଥିବେ, ମୁଁ 2 ଦିନ ଆମ୍ବକୁ ଶୁଖେଇକି ରଖିଛି। ଦେଖନ୍ତୁ, 2 ଦିନ ପରେ ଆମ୍ବ କେମିତି ପରଫେକ୍ଟ ଆମର ହେଇଛି। ଆମର ଆମ୍ବ ଆଚାର ବନେଇବା ପାଇଁ ପୁରା ଆମ୍ବ ଶୁଖିଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆମ୍ବ ଆଚାର କରିବା ପାଇଁ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ 3ରୁ 4 ବଡ଼ ଚାମଚ ମୁଁ ପଞ୍ଚଫୁଟଣ ନେଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେଉଛି। ଆପଣମାନେ ଯେତେବେଳେ ଆଚାର ବନେଇବେ, ଏମିତି ମେଜରମେଣ୍ଟ କରିକି ଅଲଗା ଅଲଗା ଆମର ମସଲା ଦେଇଥାନ୍ତି, ଯେମିତିକି ଆମର ସୋରିଷ, ଜିରା, ମେଥି କିମ୍ବା ଜୁଆଣି ହଉ, ଆମେ ଭାଗ ମାପରେ ନେଇଥାନ୍ତି। କିନ୍ତୁ ଏକାଥରେ ଆମେ ପଞ୍ଚଫୁଟଣ ଆମେ ଯଦି ନେଇଯିବା ଭାଗ ମାପରେ, ଆମର ଆଚାର ବି ପରଫେକ୍ଟ ବନିବ। କାହିଁକିନା ପଞ୍ଚଫୁଟଣରେ ବି ସବୁକିଛି ମସଲା ଥାଏ। ସେଇଥିରେ ଆମର ମେଥି, ଜୁଆଣି, ସୋରିଷ, ଜିରା ସବୁକିଛି ମସଲା ପଡ଼ିଥାଏ। ସେଥିପାଇଁ ମୁଁ ଏଇଠି ପଞ୍ଚଫୁଟଣ ୟୁଜ୍ କରୁଛି। ଆଉ ଏଇଠି ଗୋଟେ କଥା ମନେ ରଖିବେ ଯେ ଆଚାର ବନେଇଲା ବେଳେ ମସଲାକୁ ବେଶୀ ଫ୍ରାଏ କରିବେନି। ବେଶୀ ଭାଜିଲେ ଆମର ମସଲା ପୋଡ଼ିଗଲେ ଆଚାର ଆମର ପିତା ଲାଗିବ, ମସଲା ବି ପିତା ଲାଗିବ, ଆଉ ଆଚାରର ଟେଷ୍ଟ ବି ଭଲ ଆସିବନି। ହାଲକା ସା କ୍ରିସ୍ପି ହେଲା ଯାଏ ଆମେ ଖାଲି ଭାଜିଦେବା। ଏଇଠି ଆମର ମସଲା ପ୍ରସ୍ତୁତି ହେଇଗଲା। ଏବେ ଆମେ ମସଲାକୁ ସବୁ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ଏମିତି ଦରଦରା ଖଣ୍ଡରେ ପାଉଡ଼ର ବନେଇଛି। ବେଶୀ ସ୍ମୁଥ୍ ପାଉଡ଼ର ବନେଇବେନି। ଏଇଠି ମୁଁ ଆଚାର ବନେଇବା ପାଇଁ ଗୁଡ଼ ନେଇଛି। ଗୁଡ଼ ମୁଁ 200 ଗ୍ରାମର ନେଇଛି। ଆପଣ ଚାହିଁଲେ ବି ଏଇଠି ଚିନି ନେଇପାରିବେ, ନଚେତ୍ ଏଇ ଗୁଡ଼ ଯଦି ଚାହୁଁନାହାନ୍ତି ତାହେଲେ ଆପଣ ପାଣି ଗୁଡ଼ ବି ନେଇପାରିବେ। ବର୍ତ୍ତମାନ ମୁଁ ଗୁଡ଼କୁ ସବୁ ଭାଙ୍ଗି ଦେଉଛି, ତାକୁ ଚୁନା କରିକି ରଖିଦେଇଛି। ବର୍ତ୍ତମାନ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। 200 ଗ୍ରାମର ତେଲ ଆଗରୁ ମୁଁ ଗରମ କରିକି ଥଣ୍ଡା କରିକି ରଖିଦେଇଥିଲି। ବର୍ତ୍ତମାନ ସେଇଥିରୁ ଅଧେ ତେଲ ମୁଁ ଦେଇକି ଭଲ ଭାବରେ ଗୁଡ଼କୁ ମେଲ୍ଟ କରିଦେବି ତେଲ ସାହାଯ୍ୟରେ। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି ତେଲ ସାହାଯ୍ୟରେ। ଏବେ ମୁଁ ଏଇଥିରେ ରେଡ଼୍ ଚିଲି ପାଉଡ଼ର 2 ଚାମଚ ଦେଉଛି। ଆଚାରର କଲର୍ ବହୁତ ବଢ଼ିଆ ଆସିବ।
ଆଉ ଏଇଠି ମୁଁ ମସଲାକୁ ପାଉଡ଼ର ବନେଇକି ରଖିଥିଲି, ସବୁ ମସଲାକୁ ଆମେ ଦେଇଦେବା। ଆଉ ବର୍ତ୍ତମାନ ଆମେ ତେଲରେ ଆମେ ଭଲ ଭାବରେ ମିକ୍ସ କରିଦେବା ମସଲାକୁ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଏଇଠି ମୋର ମସଲାକୁ ଭଲ ଭାବରେ ଗୋଳେଇକି ରଖିଦେଇଛି। ବର୍ତ୍ତମାନ ସବୁ ଆମ୍ବକୁ ଦେଇଦେବା ଆଉ ଭଲ ଭାବରେ ଆମେ ମିକ୍ସ କରିଦେବା ଆମ୍ବ ସହିତ ମସଲାକୁ। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ଆଚାର ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଚାରର କଲର୍ ବି ବହୁତ ବଢ଼ିଆ ଆସିଛି। ବର୍ତ୍ତମାନ ଆଚାରକୁ ମୁଁ ବହୁତ ଦିନ ଧରି ଷ୍ଟୋର୍ କରିକି ରଖିବା ପାଇଁ ଗୋଟେ କାଚର ଜାର୍ ନେଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଏମିତି ଯଦି ଆପଣ ଘରେ କାଚର ଜାର୍ ରଖିଥିବେ, ଏମିତି ଜାର୍ ସାହାଯ୍ୟରେ ଆଚାରକୁ ରଖିବେ, ବହୁତ ଦିନ ଧରି ଆଚାର ଆମର ଖରାପ ହେଇନଥାଏ, ଆଚାର ବି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ବର୍ତ୍ତମାନ କାଚର ଜାର୍ରେ ସବୁ ଦେଇଦେବା ଆଚାରକୁ। ଏଇଠି ସବୁ ଦେଖନ୍ତୁ ଦେଇଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଚାର ଆମର, ପୁରା କଲରଫୁଲ୍ ଦେଖାଯାଉଛି। ଆଉ ଏଇ ଆଚାରକୁ ଆମେ ଆହୁରି ବହୁତ ଦିନ ଧରି ରଖିବା ପାଇଁ ହେଲେ ଆହୁରି ଆମେ 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ଘଣ୍ଟାଏ ଲେଖାଏଁ ଖରାରେ ଦେଇଦେବା, ଯାହାଫଳରେ କି ଆମର ଆଚାର ଆହୁରି ବହୁତ ଦିନ ରହିବ ଆଉ ଆମର ଆଚାର ଜମା ବିଲକୁଲ ବି ଖରାପ ବି ହେବନି। ଏଇଠି ଆମର ଆଚାର ଆମର ପ୍ରସ୍ତୁତି ହେଇଯାଇଛି, ଖଟା ମିଠା ରାଗ ଆମ୍ବ ଆଚାର। ବହୁତ ଟେଷ୍ଟ ଲାଗିବ, ଆପଣମାନେ ଘରେ ନିଶ୍ଚୟ ବନେଇକି ଦେଖିବେ। ଆଉ ଯଦି ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ବାଏ।